ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଜୟ ଆଉ ଆପଣମାନଙ୍କୁ ଗୋଟିଏ ବଢ଼ିଆ ଖବର ଦେବାକୁ ଚାହିଁବି କି ବର୍ତ୍ତମାନ ସମୟରେ ଗୋଟେ ଯେଉଁ କହିବା କି ଆଲବମ୍ର ଦୁନିଆ, ଖାସ କରିକି ଗୋଟେ ସମୟ ଥିଲା ଯେତେବେଳେ ସମସ୍ତେ ଆଲବମ୍ ସକାଳ ହେଲା ମାତ୍ରେ ଟିଭି ଲଗାଉଥିଲେ ଆଉ ଓଡ଼ିଆ ଆଲବମ୍ ଦେଖୁଥିଲେ। କିନ୍ତୁ କିଛି ବର୍ଷ ଧରି ଏ ପରମ୍ପରାଟି ବନ୍ଦ ହେଇଯାଇଥିଲା। ଆଉ କାହିଁକି ନା କେଉଁଠି ନା କେଉଁଠି ଗୋଟେ ଆଲବମ୍ ଭିତରେ ହୁଏତ ଲୋକେ ଦୂରେଇ ଯାଇଥିଲେ, ଆଲବମ୍ ବନିବା ବି ବୋଧେ ହୁଏ ବନ୍ଦ ହେଇଯାଇଥିଲା। କିନ୍ତୁ ସେଭଳିଆ ବୋଧେ ହୁଏ କଣ୍ଟେଣ୍ଟ ମିଳୁନଥିଲା, କିନ୍ତୁ କି ସେଭଳିଆ କୌଣସି ଭାବରେ ଡିରେକ୍ସନ୍ ଦିଆଯାଇପାରୁନଥିଲା କି ସେଭଳିଆ ଗୀତ ଆସିପାରୁନଥିଲା, ଯେଉଁଥିପାଇଁ କି ପପୁଲାରିଟି କେଉଁଠି ନା କେଉଁଠି କମିଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ମୁଣ୍ଡ ଟେକିଛନ୍ତି ଆଲବମ୍ ଦୁନିଆ। ଆଉ ଆଲବମ୍ ଦୁନିଆରେ ଗୋଟେ ଖାସ୍ କରିକି ଜଣ ଅତିଥି ଆମ ସହିତ ଅଛନ୍ତି, ତାଙ୍କ କଥା କହିବି ଯଦି ବିଜୟ ବାବୁ ଆଲବମ୍ର ବହୁତ ବଢ଼ିଆ ଭାବରେ ବହୁତ ଚର୍ଚ୍ଚାରେ ଥିଲେ। ଶିଲା ଶିଲା ଗୀତଟି ଯେଉଁଟାକି ବହୁତ ପପୁଲାର ହେଇଥିଲା। ବର୍ତ୍ତମାନ ପୁଣି ଗୋଟେ ନୂଆ ଆଲବମ୍ ସହିତ ସେ ଫେରୁଛନ୍ତି, ନୋକାଲ ଟୋକା। ତେବେ ଆମ ସହିତ ଅଛନ୍ତି ବିଜୟ ବାବୁ, ତାଙ୍କ ସହିତ ସିଧାସଳଖ କଥା ହେବା। ବିଜୟ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢ଼ିଆ, ଆପଣ କେମିତି ଅଛନ୍ତି?
ଆମର ତ ଆମ ଖବର ତ ଚାଲେ। ଆଉ ଶିଲା ଶିଲା ବହୁତ ପପୁଲାର ଥିଲା, କିନ୍ତୁ ତାପରେ ଆପଣଙ୍କର ବହୁତ ଗ୍ୟାପ୍ ହେଇଗଲା।
ତ ଆକ୍ଚୁଆଲି ଶିଲା ଯେତେବେଳେ ରିଲିଜ୍ ହେଲା, ତାର କିଛି ଦିନ ଭିତରେ ମୋର ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ ମୁଁ କ'ଣ କଲି, ତାହେଲେ ତା ଆଉ ତ କିଛି ରିଲିଜ୍ ତ କରିପାରିଲିନି ତ। ବଟ୍ ଏବେ ଯଦି ଗୋଡ଼ ଟିକେ ଭଲ ହେଲା, ସେଥିପାଇଁ ଆପଣଙ୍କ ମାନଙ୍କ ପାଖରେ ନୂଆ ଗୀତ ବି ନେଇକି ଆସିଛି। ଯଦି ଆପଣମାନଙ୍କର ଆଶୀର୍ବାଦ କିଛି ରହିବ, ତ ନେକ୍ସଟ ମୋର ଏଇ ମାସରେ ରିଲିଜ୍ ହେଇପାରେ, ମାର୍ଚ୍ଚ ମାସରେ ବି ନେକ୍ସଟ ଗୀତ ବି ଆସିପାରୁଛି ଆପଣଙ୍କ ପାଖକୁ। ତ ଯଦି ଆପଣମାନଙ୍କର ଭଲ ପାଇବା ଥିବ ଆଉ ରହିବ, ନୂଆ ନୂଆ କିଛି ଗୀତ ବି ଆପଣଙ୍କ ପାଖକୁ ଆଣିପାରିବି, ଆପଣଙ୍କର ମାଧ୍ୟମରେ ଆସିବ କିଛି ଗୀତ। ତ ବହୁତ ଶୀଘ୍ର ବି ଆପଣଙ୍କ ପାଖରେ ନୂଆ ଗୀତ ବି ଆସୁଛି। ଆଉ ଏଇ ଗୀତ ଯଦି ମୋତେ ଭଲ ପାଇବା ମିଳିଛି, ତାହେଲେ ମୁଁ ନେକ୍ସଟ ଗୀତ ପାଇଁ ଭାବିବି।
ବର୍ତ୍ତମାନ ନୂଆ ଆଲବମଟି ଯେଉଁ ଆସୁଛି ତା ନାଁଟା ହେଉଛି ନୋକାଲ ଟୋକା। ଇଏ ଗୋଟେ ନାଁ, ଗୋଟେ ନୋକାଲ ଟୋକା, ଲୋକାଲ ଟୋକା ଶୁଣିଥିଲୁ, ନୋକାଲ ଟୋକା।
ତାହେଲେ ଯେମିତିକି ସମସ୍ତଙ୍କ ନୂଆ ନୂଆ ଡିଫରେଣ୍ଟ ଡିଫରେଣ୍ଟ ଥାଏ, ତ ମୋତେ ଟିକେ ଚିନ୍ତା ଆସିଲା ଗୀତଟା କେଉଁ ଟାଇପ୍ର ହେଇଥିବ। ତ ଯେଉଁ ପ୍ରଡ୍ୟୁସର୍ ମୋତେ କହିଲା, ଗୀତଟା ଶୁଣିଥାଅ, ଗୀତଟା ଭଲ ଲାଗୁଛି। ତ ଠିକ୍ ଅଛି। ଯେତେବେଳେ ଗୀତଟା ଶୁଣିଲି, ବଢ଼ିଆ ଲାଗିଲା। ତା ଲୁବୁନ ଭାଇ ଯିଏ ଅଛି ଆମର, ଯିଏକି କହିହେବ ବି ନାହିଁ ତାଙ୍କ ବିଷୟରେ, ଆପଣମାନେ ଟୋଟାଲ୍ ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ଲୋକ ଜାଣିଛନ୍ତି ଲୁବୁନ ଟୁବୁନ। ତାଙ୍କ ଚ୍ୟାନେଲ୍ ବି ମୋର ଶିଲା ବି ରିଲିଜ୍ ହେଇଥିଲା, ନେକ୍ସଟ ଗୀତ ବି ତାଙ୍କର ରିଲିଜ୍ ହେଉଛି। ତ ଆପଣମାନଙ୍କର ତ ସମସ୍ତେ ଜାଣିଥିବେ, ଲୁବୁନ ଟୁବୁନ ଜାଣିଥିବେ, ଆଉ ତାଙ୍କ ଥ୍ରୁ ଏ ଗୀତ ରିଲିଜ୍ ହେଇଛି। ତ ତାପରେ ନେକ୍ସଟ ଆଉ ଗୋଟେ କଥା ହେଲା କ'ଣ, ହିରୋଇନ୍ ଯିଏ ଅଛି କୁକିସ୍ ଅଛି, ତ ତାଙ୍କୁ ବି ଆପଣ ଦେଖିପାରିବେ। ସେ ତ ଚର୍ଚ୍ଚିକା ବହୁତ ହାଇଲାଇଟ୍। ତ ଦେଖନ୍ତୁ, ମୋ ଗୀତ ବି ଟିକେ ଶୁଣନ୍ତୁ। ଯଦି ଆପଣମାନଙ୍କ ପାଖରେ ଭଲ ଲାଗିଲା, ତ ନେକ୍ସଟ ଗୀତ ବି ଭଲ ଗୀତ ବି ଆସିବ। ବହୁତ ଭଲ ଭଲ ଗୀତ ଆସୁଛି ଆପଣଙ୍କ ପାଖକୁ। ଯଦି ଆପଣମାନଙ୍କର ଭଲ ପାଇବା ଥିବ, ତ ଭଲ ଗୀତ ମୁଁ ଆଣିବି ଆଉ।
ଏଇ ଯେଉଁ ଗୀତଟି ଖାସ୍ କରୁଛି ନୋକାଲ ଟୋକା, ୟାର କ'ଣ କେମିତି ରହିଛି, ମାନେ ମ୍ୟୁଜିକ୍ ଆଉ ଇଏ? ନିହାତି ଭାବରେ ଲୁବୁନ ଟୁବୁନଙ୍କ ନାଁ ଶୁଣିଲେ ମାନେ ବି ସମସ୍ତେ ଗୋଟେ ଜାଣିଥିବେ ନାଇଁ ମ୍ୟୁଜିକ୍ ବହୁତ ବଢ଼ିଆ ଥିବ। ଆଉ କିନ୍ତୁ ୟାର ଯେଉଁ ସଫର ଥିଲା କ'ଣ କେମିତି ଥିଲା, ତା ବିଷୟରେ ଟିକେ କୁହନ୍ତୁ।
ତ ସୁଟିଂ ସେଟ୍ ତ ବହୁତ ଭଲ ଲାଗିଲା, ଆଉ ଗୀତ ବି ତ ଡ୍ୟାନ୍ସ ପ୍ୟାଟର୍ନ ଗୀତଟା। ତ ଏମିତି ନାହିଁ ଯେ ମୋ ସବୁ ଚ୍ୟାନେଲ୍ ବାଜୁଛି ଗୀତଟା, ସବୁ ଚ୍ୟାନେଲ୍ ମୋ ଗୀତ ବାଜୁଛି। ତ ଲୁବୁନ ଭାଇ ଯେ କି ଆମେ ଛୁଆବେଳୁ ଦେଖିକି ଆସିଛୁ, ତ ତାଙ୍କ ଥ୍ରୁ ଯଦି କାମ ମୋତେ ମିଳିଛି, ମିଳିପାରିବ ଆଗରେ ଯଦି ଭଲ କାମ ମୁଁ କରେ, ତ ଲୁବୁନ ଭାଇକୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ମୋତେ ସେ ତାଙ୍କ ଚ୍ୟାନେଲରେ ମୋତେ ନେଲେ ଗୀତଟା ବି। ତ ଆଶା କରିବି ତାଙ୍କୁ ଆହୁରି ଭଲ ଭଲ ଯେତେ ବି ମୋତେ ଗୀତ ମିଳିବ, ତାଙ୍କ ପାଖରେ ଆହୁରି ଭଲ କାମ କରି ଦେଖିବି, ଯେ କି ଓଡ଼ିଶା ସାରା ଲୋକ ମୋତେ ଦେଖନ୍ତୁ ଆଉ ମୋତେ ଓଡ଼ିଶା ସାରା ଲୋକ ମୋତେ ଭଲ ପାଆନ୍ତୁ। ତାଙ୍କୁ ବହୁତ ସାରା ଭଲ ପାଇଲେ ମୁଁ ବହୁତ ସାରା ବି ତାଙ୍କ ପାଖରେ ନୂଆ ନୂଆ କିଛି ଡିଫରେଣ୍ଟ ଡିଫରେଣ୍ଟ ଗୀତ ମୁଁ ତାଙ୍କ ପାଇଁ ଆଣିପାରିବି।
ବିଜୟ ବାବୁ, ଗୋଟେ ସମୟ ଥିଲା ଆମର ପୁରା ଟୋଟାଲ ଓଡ଼ିଶାର ପ୍ରତିଟି ଘରେ ଘରେ ଏଇ ଯେଉଁ ଆଲବମକୁ ନେଇକି ଅନେକ ଚର୍ଚ୍ଚା ହୁଏ। ଆଉ ପ୍ରତିଟି ଛୁଆ ସେ ଯେକୌଣସି ବି ମେଲୋଡ଼ି ହଉ କି କୌଣସି ଡିଜେ ଫଙ୍କସନ୍ ହଉ କିମ୍ବା ବାହାଘର ହଉ ବା ବ୍ରତଘର କିମ୍ବା ସେ ଯାହା ବି ହଉ, ସବୁଥିରେ ଆଲବମ୍ ମ୍ୟୁଜିକ୍ ବାଜୁଥିଲା। କିନ୍ତୁ କିଛି ବର୍ଷ ହେଲା ସେ ପରମ୍ପରା ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ନୂଆ ଟ୍ରେଣ୍ଡରେ ପୁଣି ଥରେ ସେଇ ଅବସ୍ଥା ଆସିବ, ପୁଣି ସେଇ ଭିଡ଼ିଓ କମ୍ ବ୍ୟାକ୍ କରିବ ଆଉ ସେ ଗୀତ କମ୍ ବ୍ୟାକ୍ କରିବ?
100%। ମୁଁ ନେକ୍ସଟ ଗୀତ ଆପଣ ଶୁଣନ୍ତୁ। ଏ ଗୀତ ତ ଜବରଦସ୍ତ ହେଇଛି, ଦୁଇଟା ଗୀତ ଭଲ ହେଇଛି। ନେକ୍ସଟ ଗୀତ ଆପଣ ଦେଖନ୍ତୁ, ସୁପର, ମାନେ ଓଡ଼ିଶାର ଗୋଟେ ଗୀତ ଆସୁଛି ବହୁତ ଶୀଘ୍ର, ଆପଣ ଦେଖିବେ, ବହୁତ ଶୀଘ୍ର ରିଲିଜ୍ ହେଉଛି। ତ ଏ ଗୀତ ଯଦି ମୋତେ ଲାଗିଲା ହଁ, ଗୀତ ସେଇ ଲେବୁଲ୍ ଆସିଯିବ, ମୁଁ ଜାଣିଛି ଗୀତ ଆସିଯାଇଛି ବୋଲି ଲୋକମାନଙ୍କର ଖବର ମାନେ ଫୋନ୍ ବି ଆସିଯାଉଛି, ହଁ ସାର୍ ବଢ଼ିଆ ହେଇଛି, ସାର୍ ବଢ଼ିଆ ହେଇଛି। ସାଙ୍ଗମାନେ ବି ଫୋନ୍ କରୁଛନ୍ତି, ବଢ଼ିଆ ହେଇଛି। ତ ଯଦି ଗୀତ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି ଆଉ ଗୀତ ବି ଲୋକ ଭଲ ପାଇଲେ, ତ ନେକ୍ସଟ ବହୁତ ଶୀଘ୍ର ବହୁତ ଭଲ ଗୀତ ରିଲିଜ୍ ହେଉଛି ଆପଣଙ୍କ, ମାନେ ମୋ ଥ୍ରୁ ଗୋଟେ ଭଲ ରିଲିଜ୍ ହେବ ଗୀତଟା। ତ ଯଦି ଆପଣମାନଙ୍କ ଭଲ ପାଇବା ଥାଏ, ଦେଖାଯାଉ କ'ଣ ହେଉଛି।
ବିଜୟ ବାବୁ, ଆମେ ଦେଖିଛୁ କି ଅତୀତରେ ବି ଆଲବମରୁ କ୍ୟାରିୟର ଷ୍ଟାର୍ଟ ହେଇଥାଏ ସତ, କିନ୍ତୁ ଫିଲ୍ମ ମୁହାଁ ବି ହେଇଥାନ୍ତି ସମସ୍ତେ। ଆପଣଙ୍କର କିଛି ସେମିତି ଫିଲ୍ମ ମୁହାଁ ହେବା ପାଇଁ କିଛି ଯୋଜନା କି ସେମିତି କିଛି ପ୍ରପୋଜାଲ?
ହଁ, 100%, ସେଥିରେ ଡାଉଟ୍ ନାହିଁ। ତ ଆସୁଛି ଆପଣମାନଙ୍କ ପାଖରେ, ବହୁତ ଶୀଘ୍ର ଆସୁଛି, ବହୁତ ଶୀଘ୍ର। କହିହେବନି, ଡେଟ୍ ତ ମୁଁ ଫାଇନାଲ୍ କରିପାରିବିନି, କିନ୍ତୁ ବହୁତ ଶୀଘ୍ର ଆସୁଛି। ଓଡ଼ିଶା ସାରା ବି ଲୋକ ଦେଖିବେ, ଥିଏଟର୍ ବି ଦେଖିବେ। ବହୁତ ଶୀଘ୍ର ଆସୁଛି। ଯଦି ଲୋକଙ୍କର ଭଲ ପାଇବା ଥିବ, ଓଡ଼ିଶାବାସୀଙ୍କର ଯଦି ଭଲ ପାଇବା ଥିବ, ତାହେଲେ ବହୁତ ଶୀଘ୍ର ମୁଁ ନେଇକି ଆସିବି।
ବର୍ତ୍ତମାନ ଫିଲ୍ମ ଯୁଗରେ କିଛି ୟୁନିକ୍ ଟ୍ରେଣ୍ଡ କରିବାକୁ ବି ଗୋଟେ ଚାଲିଛି, ବର୍ତ୍ତମାନ ପ୍ରୟାସ ଚାଲିଛି ସବୁ ଜାଗାରେ। ତାହେଲେ ଏଇ ଫିଲ୍ମରେ ଆପଣଙ୍କର କ'ଣ ରହିବ, କେମିତିଆ ରହିବ ଫିଲ୍ମଟି?
ରହିବ ତ ଏବେ ସେ ବିଷୟରେ ଆଲୋଚନା କରିବାନି।
ତଥାପି ୟୁନିକ୍।
ସସ୍ପେନ୍ସ।
ୟୁନିକ୍ ହେଉଛି ସସ୍ପେନ୍ସ। ନିହାତି ଭାବରେ ଗୋଟେ ଫିଲ୍ମ ଆସୁଛି, ସେଇଟା ବି ସସ୍ପେନ୍ସ, ମାନେ ନିହାତି ଭାବରେ ସସ୍ପେନ୍ସରେ ଭରପୁର ଥିବ ବି ଫିଲ୍ମ, ଆଶା କରିବୁ। ତେବେ ବିଜୟ ବାବୁ, ଆଉ ଗୋଟେ କଥା ଯେ ଏଇ ଗୋଟିଏ ନୋକାଲ୍ ଟୋକା ଆଲବମ୍ ନା ନାଇଁ ଆଉ କିଛି ଆଲବମ୍ ବି ଆସୁଛି ତା ସହିତ?
ଆସୁଛି, ବହୁତ ଶୀଘ୍ର ଆସୁଛି, ବହୁତ ଶୀଘ୍ର, ନ୍ୟୁ ନୂଆ ବହୁତ ଶୀଘ୍ର। ଏବେ ତ ମୋର ଆଉ
କେତୋଟି?
ଆସୁଛି, ବହୁତ ସାରା ଆସୁଛି ଆଲବମ୍।
ତଥାପି ଚାରିଟି ପାଞ୍ଚଟି?
ଆସୁଛି, ଏନଫ୍, ବହୁତ ହବ, ବେଶୀ ହେଇପାରେ।
ଆସୁଛି।
କିନ୍ତୁ ଆସିଲା ପରେ ତାପରେ ତ ଆପଣମାନେ ଯେବେ ଏବେ କହିଲେ ଯେ ବଡ଼ ପର୍ଦ୍ଦାରେ ଦେଖେଇଛନ୍ତି, ଯଦି ଲୋକମାନେ ଓଡ଼ିଶାବାସୀଙ୍କ ଯଦି ଭଲ ପାଇବା ରହିବ, ତାହେଲେ ବଡ଼ ପର୍ଦ୍ଦାରେ ମୁଁ ଆସିବି ବହୁତ ଶୀଘ୍ର।
ଆଉ ଖାସ କରିକି ଆଲବମ୍ ଭିତରେ ଯଦି କହିବା, ହିରୋଠୁ ଅଧିକ ହିରୋଇନକୁ ବେଶୀ ଫୋକସ୍ ହୁଅନ୍ତି, ହିରୋଇନ କିଏ ରହିବେ?
ସବୁ ଜିନିଷ ତ ଏବେ କହିହେବନି।
ଜଣେ ହିରୋଇନ ତ କହିଦେଲେ, ଆଉ ବାକି?
ନା, ଅଛି ତ ମୋର ବହୁତ ସାରା ଅଛନ୍ତି ଯେ କି ହିରୋଇନ୍, ବହୁତ ସାରା ହିରୋଇନ୍ ଅଛି। ତ ମୁଁ ଏମିତି ଲୋକଙ୍କୁ ନେଇକି କାମ କରିବାକୁ ଚାହେଁ ଯେ କି କ'ଣ କହିବି, କହିବାର କିଛି ନାହିଁ। କିନ୍ତୁ ଏବେ ଚାହେଁନି ମୁଁ ନାଁ କାହାର ଆଲାଉନ୍ସ କରିବା ପାଇଁ ଯଦି
ପପୁଲାର ଅଛନ୍ତି।
କିନ୍ତୁ ହଁ, ପପୁଲାର ଅଛି, କିନ୍ତୁ ଏବେ ଯଦି ନାଁ ଆଲାଉନ୍ସ ଯଦି କରିବି ତାହେଲେ ପ୍ରୋବ୍ଲେମ୍ ହେଇପାରେ ତ ଫ୍ୟୁଚର୍।
ମାନେ ସେ ଯୋଉ ହିରୋଇନ ମାନେ ଯୋଉ ଆପଣଙ୍କ ସହିତ ଇଏ କରିବେ ପପୁଲାର।
ପପୁଲାର ମାନେ ବହୁତ ସାରା ପପୁଲାର, ମାନେ ଆପଣ ଭାବି ପାରିବେନି ଯେ ନେକ୍ସଟ ମୋର ଯେ ଆସୁଛି ବହୁତ ପପୁଲାର।
ମାନେ ତାମାନେ କହିପାରିବା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ ଆଲବମର ଧାରା ଥିଲା, ପୁଣି ଥରେ ଗୋଟେ ରିବ୍ୟାକ୍ ହେଇଛି।
100%, 100%, ତା ଦେହରେ ଡାଉଟ୍ ନାହିଁ। ବହୁତ ସାରା ଆଲବମ୍ ଆସୁଛି ମୋର, ବହୁତ ନ୍ୟୁ ନ୍ୟୁ ବି ଆଲବମ୍ ଆସୁଛି ଲୋକମାନଙ୍କର ବି। ଆପଣ ଦେଖିବେ, ଯେଉଁ ଆଲବମ୍ ବନ୍ଦ ଥିଲା ସେ ଆଲବମ୍ ଆଉ ଥରେ ଆସୁଛି, ଆଉ ଥରେ ଓଡ଼ିଶା ସାରା ଆଉ ଥରେ ସେମିତି ନାଚ କୁଦରେ ଚାଲିବ।
କିନ୍ତୁ ଗୋଟେ କଥା, ଗୋଟେ ଅଫସୋସ ରହିବ ସମସ୍ତଙ୍କ ପାଇଁ କି ଏଥରକ ଭ୍ୟାଲେଣ୍ଟାଇନ୍ ଡେଟା ଗୋଟେ ଫିକା ଫିକାରେ ପଳେଇଲା ଆପଣଙ୍କର।
ନାଇଁ, ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ରେ ମୋ ଗୀତଟା ରିଲିଜ୍ ହେଇଥାନ୍ତା, ତ ସେଦିନ ଆକ୍ଚୁଆଲି ବ୍ଲାକ୍ ଡେ ଥିଲା, ତ ସେଥିପାଇଁ ଗୀତଟାକୁ ମୁଁ ରିଲିଜ୍ ଗୋଟେ ଦିନ ପରେ ରିଲିଜ୍ କଲି। ନହେଲେ ଭ୍ୟାଲେଣ୍ଟାଇନ୍ ରିଲିଜ୍ କରିବି ବୋଲି ଭାବୁଥିଲି, ତ ସେଥିପାଇଁ ରିଲିଜ୍ କାହିଁ କଲିନି ଯେ କି ସେଦିନ ବ୍ଲାକ୍ ଡେ ଥିଲା, ତ ସେଥିପାଇଁ ଜାଣିଶୁଣି ଗୋଟେ ଦିନ ପରେ ଆମେ ଗୀତ ରିଲିଜ୍ କଲୁ।
ଆଚ୍ଛା, ବହୁତ ବହୁତ ବଢ଼ିଆ କଥା କି କାହିଁକିନା ଦେଶକୁ ସମ୍ମାନ ନିହାତି ଭାବରେ ଦେବା ଦରକାର ଆଉ ଲୋକଙ୍କର ଭାବକୁ ବି ଦେଖିବା ଦରକାର। ଯେହେତୁ ଆମର ପୁଲୱାମା ଆଟାକରେ ଅନେକ ସାରା ଯବାନ ଶହୀଦ ହେଇଥିଲେ, ତାକୁ ସେଇଥିପାଇଁ ବ୍ଲାକ୍ ଡେ କୁହାହେଉଛି। ବହୁତ ବଢ଼ିଆ କଥା, ତାକୁ ନେଇକି ବି ଆପଣ ଚିନ୍ତାଧାରା ଏତେ ଗୋଟେ ଭଲ ଚିନ୍ତାଧାରା ନେଲେ, ଖୁସି ଲାଗିଲା। ଆଉ ପରେ ଆଉ କ'ଣ ଅଛି?
ଅଛି, ମାର୍ଚ୍ଚ ମାସରେ ହୋଲି ପୂର୍ବରୁ ହିଁ ନେକ୍ସଟ ଗୀତ ରିଲିଜ୍ ହେଉଛି। ତ ବହୁତ ସାରା ଆଲବମ୍ ଅଛି, ଆପଣମାନଙ୍କ ପାଖକୁ ନେଇକି ଆସିବି। ଆପଣ ଗୀତଟା ମଜା ନିଅନ୍ତୁ, ବହୁତ ବଢ଼ିଆ ଗୀତଟା, ଡ୍ୟାନ୍ସ ପାତନ ଗୀତଟା, ଆପଣ ବହୁତ ସାରା ମଜା ନେବେ। ଆଉ ଆପଣଙ୍କର ଫେଭରେଟ୍ ଅଛି, ହିରୋଇନ୍ ବି ଅଛି କୁକିଜ୍, ଆପଣ ଦେଖନ୍ତୁ, ବହୁତ ଏଣ୍ଟରଟେନମେଣ୍ଟ ହେବ ଗୀତ ଶୁଣିକି, ଆଉ ଗୀତର ଭରପୁର ଡ୍ୟାନ୍ସ ଅଛି, ଦେଖନ୍ତୁ।
ବିଜୟ ବାବୁ, ଆଉ ଗୋଟେ କଥା, ସମସ୍ତଙ୍କ ଲାଇଫରେ ଗୋଟେ କୋଉଠି ନା କୋଉଠି ଗୋଟେ ଟୁଇଷ୍ଟ ଥାଏ। ଆପଣଙ୍କ ଲାଇଫରେ ସେମିତି କିଛି ଟୁଇଷ୍ଟ ହେଇଛି?
କେଉଁ ଟାଇପ୍ର?
ଯେମିତିକି ଲଭ୍କୁ ନେଇକି।
ତ ମୋ ଲାଇଫ୍ ତ ଗୋଟେ ଜିନିଷ କହିବି, single life is the best life.
କେବେ ଆଲବମ୍ ଭିତରେ କିମ୍ବା ସୁଟିଂ ଭିତରେ ସେମିତି କିଛି କେବେ ଲଭ୍ ଆଫେକ୍ସନ୍?
ନାଇଁ, ଇଣ୍ଟରେଷ୍ଟ ହିଁ ନାହିଁ ସେଇ ଉପରେ, କିନ୍ତୁ ସବୁଠୁ ବେଷ୍ଟ ଲାଇଫ୍ ସିଙ୍ଗଲ ଲାଇଫ୍।
କିନ୍ତୁ ଏତେ ହ୍ୟାଣ୍ଡସମ୍ ଅଛନ୍ତି, ନିହାତି ଭାବରେ ଗୋଟେ ଝିଅ ଆପଣଙ୍କୁ ବି ଚାହୁଁଥିବେ, କିଏ ଗୋଟେ ପ୍ରପୋଜ ବି କରିଥିବ।
କ୍ୟାରିୟର ସେଇଟା ନୁହଁ, କ୍ୟାରିୟର ବନେଇବା।
କିନ୍ତୁ ଆସିଛି?
ହଁ, ସେମିତି କିଛି ହଁ, 100%।
Proposal ଆସିଛି? କେତେ?
ସେମିତି ତ କହିହେବନି।
ତଥାପି 100 200?
ଅଛି। ହୁଁ, ହଁ, ସେମିତି ଆଉ ଭାବନ୍ତୁ, ଆଉ ଆସିଛି କିନ୍ତୁ ପକ୍କା।
ମାନେ ଏତେ ପ୍ରପୋଜାଲ ଆସିଲା ପରେ ବି କେମିତି ଆପଣ?
ଇଚ୍ଛା ହେଲାନି ସେମିତି, କିନ୍ତୁ କ୍ୟାରିୟର ବନେଇବାର ଥିଲା ମୋତେ। ଆଉ ଯଦି ସେଇ ଚକ୍କର ଦେଲେ ତ କ୍ୟାରିୟର ବନେଇ ହେବନି। ସେଥିପାଇଁ ଫୋକସ୍ ଦେଇଛି ଆଗେ କ୍ୟାରିୟର।
ତାହେଲେ ଟାର୍ଗେଟରେ କ'ଣ ଅଛି? ଯେଉଁ କ୍ୟାରିୟରକୁ ଫୋକସ୍ କରିଛନ୍ତି, ସେ ଟାର୍ଗେଟରେ କ'ଣ ରଖିଛନ୍ତି? କେତେଟା ଆଲବମ୍ ମାନେ ନେକ୍ସଟ ଇଏ କରିବେ ଆଉ କେତେଟା ଫିଲ୍ମ କରିବେ, ସେମିତି କିଛି ଟାର୍ଗେଟ ମାନେ
ଯଦି ମୋତେ କାମ ମିଳିଲା, 100% ମୁଁ କାମ କରିବି। ଯଦି କାମ ନ ମିଳିଲା ତ କେମିତି କାମ କରିବି? କିନ୍ତୁ ମୁଁ ଜାଣିଛି କାମ ମିଳିପାରିବ ମୋତେ, ତ ଚେଷ୍ଟା କରିଛି। ଭଲ ଗୀତ, ଭଲ ଯଦି ଫିଲ୍ମ କରିପାରିବି, ନେକ୍ସଟ ମୋତେ ଭଲ ଭଲ ଗୀତ ବି ମିଳିପାରିବ। କିନ୍ତୁ ଏବେ ତ ଆଶା କରୁନି। ଏବେ ଆଲବମ୍ ପାଇଁ ମୁଁ ଟାର୍ଗେଟ୍ ରଖିଛି। ନେକ୍ସଟ ତାପରେ ତାପରେ ଗୀତ ଦେଇ ଚାଲିବି। ଯଦି ଆପଣମାନଙ୍କର ଭଲ ପାଇବା ଥିବ, ଓଡିଶାବାସୀଙ୍କର ସମସ୍ତଙ୍କ ଭଲ ପାଇବା ଥିବ, ନେକ୍ସଟ ଗୀତ, ନେକ୍ସଟ ଗୀତ ଦେଇ ଚାଲିବି।
ମଝିରେ ଯେମିତି ଯେଉଁ ଚାନ୍ସକୁ କଥା କହୁଛନ୍ତି, ମଝିରେ ମଝିରେ ଗୋଟେ ମଣିଷର ଅସୁବିଧା ହୁଏ, ଆପଣଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ଏସବୁ ତ ଗୋଟେ ରୁହେ, କିନ୍ତୁ ତା ଭିତରେ ବି ତ ଆଚିଭ୍ କରିବାକୁ ବି ନିଜକୁ କଷ୍ଟ କରିବାକୁ ପଡ଼େ।
100%। କିନ୍ତୁ ଭଗବାନ ଦ୍ୱାରା ଯଦି ଏବେ ତ ମୁଁ ଠିକ୍ଠାକ୍ ହେଇଗଲିଣି, ତେବେ ନେକ୍ସଟ ଯେ ଗୀତ ଆସିବ ବହୁତ ପପୁଲାର ଗୀତ, ଆଉ ଆପଣ ଭାବିପାରିବେନି, ଗୀତ ସୁପର ଡୁପର ହିଟ୍। ଆଉ ତା ସାଇଡ଼୍ରେ ଯିଏ ଅପୋଜିଟ୍ ଅଛି, ସେ ତ ଓଡ଼ିଶାଙ୍କର ଫେଭରେଟ୍ ଅଛି, ତ ନାଁ କହିବିନି, କିନ୍ତୁ ବହୁତ ମଜା ଲାଗେ ସେ ଗୀତ ଶୁଣିବେ।
ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ। ତେବେ ନିହାତି ଭାବରେ ଯେଉଁ କହିବା, ତାହେଲେ ଓଡ଼ିଶାରେ ପୁଣି ଥରେ ଆଲବମ୍ ଦୁନିଆ ପୁଣି ଫେରୁଛି, ରିବ୍ୟାକ୍ କରୁଛି। ଆଉ ବିଜୟ ବାବୁ ତାଙ୍କର ପ୍ରତିଟି ଆଲବମ୍ରେ ଅତି ନିଖୁଣତା ସହିତ ମ୍ୟୁଜିକ୍ ହେଉ କିମ୍ବା ଡ୍ୟାନ୍ସ ହେଉ, ସବୁ ଜିନିଷ ପପୁଲାରିଟି ଦେଇଛନ୍ତି ଆଉ ଲୋକଙ୍କର ପ୍ରଶଂସା ସାଉଁଟିଛନ୍ତି। ଏଥରକ ମଧ୍ୟ ସାଉଁଟିବେ ଆଉ ଆଗକୁ ଯେଉଁ ଆଲବମ୍ ଗୁଡ଼ିକ ଆସୁଛି ସେଥିରେ ମଧ୍ୟ ପ୍ରଶଂସା ସାଉଁଟିବେ, ଏହା ଆମେ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.